ଲୋକଙ୍କୁ ସାହାଯ୍ୟ କରିବାର ଜଣଙ୍କର ଯଦି ମନୋବୃତ୍ତି ବି ଥିବ, ସେ ଡରିଯିବ, ସାହାଯ୍ୟ କରିବି କି କରିବିନି, କୋଉଟା ଠିକ୍?
ଦେଇଥିଲି ତୁମକୁ, ଆଉ ଦୁଇଟା ଆଣିଲ।
ତ ସାନୁ ମତେ ଏଇନା ଆମକୁ ମତେ ଜ୍ଞାନ ଦଉଛି। ଜ୍ଞାନ ମାନେ କି ଜ୍ଞାନ କହିଲେ? ଭଲ ଜ୍ଞାନ। ଆଚ୍ଛା। Balance fail, balance fail. ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆଉ ଯେଉଁମାନେ ଭଲରେ ନଥିବେ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ହେଉଛି ରବିବାର, ଛୁଟି ଦିନଟା ହେଲା। ଛୁଟି ଦିନ ହେଲେ କାମ କାମ କେବେ ଛାଡ଼ିବ ନାହିଁ, ହେଲା। ତ ଆଜି ସବୁ ଏବେ ସମୟ ହେଇଗଲାଣି କେତେଟା? 8:30। 9:30 ବେଳକୁ ଆମେ ରେଡ଼ି ରୁଡ଼ା ହେଇକି, ସେ ରୁବିର ଗୋଟେ ଏକ୍ଜାମ୍ ଅଛି, ସେ ଏକ୍ଜାମ୍ ଦେବାକୁ ଯିବାକୁ ପଡ଼ିବ। ତ ସକାଳୁ କାଲି ରାତିରେ ଯେଉଁ ହେଇଥିଲା ବର୍ଷା ପବନ, ପୁରା ଏରିଆ ଆମର ଖରାପ ହେଇକି ପଡ଼ିଛି। ଛାତ ପବନ ଫବନ ଧୂଳି ମଳି କେଉଁଠୁ ଆଣିକି ସେ ସବୁ ପକେଇଛି। ତ ଘର ଭିତରକୁ ଯିବା, ଦେଖିବା ଘରେ ସବୁ କିଏ କିଏ କ'ଣ କରୁଛନ୍ତି। ଥଣ୍ଡା ପ୍ରବଳ, ବର୍ଷାରେ ଓଦା ହେଇକି କାଲି ରାତିରେ ଓଦା ହେଇଗଲି। ଏଇଠି ଚାଲିଛି ଦେଖ। ଶ୍ରୀ ତାର ସକାଳୁ ଉଠି ଯାଇକି ସେ ତାର ତାଇ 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 କରିକି ଚଲେଇଛି ତାର ଏପଟୁ ସେପଟୁ। ସାନୁ ଶୁକୁଟା ଆମର କାମ ଶୁକୁଟା ଦଉନା, ସିଏ ଶୁକୁଟା ଆମର ଉଠିକି ସିଏ ଆଜି ସକାଳୁ ଡେଉଁଛି। ବାପା ବାପ ଛୁଆ ଆଜି ଭାରି ଗେଲ ହଉଛନ୍ତି ସକାଳୁ ସକାଳୁ ରବିବାର। ମାମା, ମାମା, ମାମା। ରୁବି ସାହୁ ଏଠି ଆମର ବସିକି ସକାଳୁ ଟିକେ ପଢ଼ାପଢ଼ି କରୁଛନ୍ତି। କହିଥିଲି, କ'ଣ କହିଥିଲା? ପଢ଼ାପଢ଼ି ଚାଲିଛି। ଆଉ ଭଉଣୀ ଆମର କୁଆଡ଼େ ଗଲେ? ହ୍ୟାଲୋ ଭାଇ ଭଉଣୀ, ଏଇଠି ମୋଟି ମା ଆମର ଏଠି ବସି କ'ଣ ରୋଷେଇ ବାସ କଲାଣି। ଚା ବନଉଛୁ, ଚା ବନଉଛୁ କି? ଆମେ ଚା 6ଟା କପ୍ କ'ଣ ଆଣିଛୁ?
ଆରେ, ଛୋଟା କପ୍ ନା, ଯୋଉ କାଲି ଧୋଇଥିଲି।
ଓ ହୋ, ଚାକରାଣୀ ଆମର ଘରୁ ସକାଳୁ ବାସନ ଫାସନ ସବୁ ଧୋଇ ଦେଇଛି।
ମାଇଆ ଗଲେ ଯାଇକି 9:30 ବେଳକୁ।
ମାନେ ତୁ ତୋ ପଛେ ପଛେ ମୁଁ ଧାଉଥିବି ନା କ'ଣ?
ତୁ ଯା, ମୁଁ କଥା ହଉଛି ନାନୀଙ୍କ ସହିତ।
ହଉ ହଉ।
ତୁ ଯା।
ତ ସାଙ୍ଗମାନେ, ଏବେ ପୁଣି ଟିକେ କ'ଣ ଜଳଖିଆ ଖାଇଦିଅ, ଖାଇଦେଇକି ପୁଣି କର୍ମକ୍ଷେତ୍ରରେ ବାହାରିଯାଅ। ମଣିଷ ସକାଳୁ ଉଠିଲେ ଗୋଟିଏ ଚିନ୍ତା, ଖାଲି ଖାଇବା। ଭଗବାନ କାହିଁ ପେଟଟା ଦଉଥିଲେ କେଜାଣି? ଭଗବାନ ପେଟଟା ଦେଇନଥିଲେ ଏତେ ସବୁ ନାଟ ହେଇନଥାନ୍ତା, ହେଲା। ପେଟ ଦେଇନଥିଲେ ସକାଳୁ ଉଠିକି ରୋଜଗାର କର, ଇଏ କର, ସିଏ କର, କିଛି ସେସବୁ ସିଷ୍ଟମ ନାହିଁ। ପେଟଟା କାଟିକି ରଖିଦେଇଥାନ୍ତେ ଭଗବାନ, ଖାଲି ମଣିଷଟା ଧୋଇ ଦେଇଥାନ୍ତେ, ନାଇଁ ନାଇଁ? ପେଟ ଯୋଗୁଁ ସବୁ ନାଟ, ନାଇଁ?
ସିଏ ତାର ଭିଡ଼ିଓ ବନଉଛି, ମୋ ପଛେ ପଛେ ଖାଲି ହଉଛି ମୋ ପଛେ ପଛେ।
ସିଏ ତାର ଚଲେଇଛି ଗୋଟେ। ଆଚ୍ଛା ଆଚ୍ଛା, କୁନି କୁନି ପାଦରେ ତାର ଚାଲିଛି, ପାଦ ସମ୍ଭାଳୁନି। ଏ ଗୋଟେ କୋଉଠୁ ଗୋଟେ ବିନ୍ସ ଗୋଟେ ଧରି କେଡେ ଜୋରେ ବାଡି ଯାଉଛି ବା। ଆଚ୍ଛା। ବାଲାନ୍ସ ଫେଲ୍, ବାଲାନ୍ସ ଫେଲ୍। ଯା ମାମା ପାଖକୁ ଯା। ଉଇସ୍, କେତେ ଥର ପଡୁଛି। ଗୋଟେ ଥାଏନି ସେ ଯୋଉ କଣ
ଏଇ ଭିଡ଼ିଓ।
ଓ ଡିସ୍। ନା। ତ ସାଙ୍ଗମାନେ, ସମୟ ହେଇଗଲାଣି 1:30। ୟାର ପରୀକ୍ଷା ଯାଇଥିଲା ଇଏ ଛୁଆଟି, ସ୍କୁଲ ଛୁଆଟି। ମାନେ ଆଜି ଆମେ କ'ଣ ହେଇଛି କହିଲେ, ସ୍କୁଲରୁ ଯେମିତି ଛୁଆ ବାହାରିଲେ ସବୁ ଗାର୍ଡ଼ିଆନ ମାନେ ବାହାରେ ଅପେକ୍ଷା କରିନଥାନ୍ତି ନାଇଁ? ଯେତିକ ସବୁ ତା ଝିଅମାନଙ୍କୁ ନେଇକି ଯାଇଛନ୍ତି, ସେ ସବୁ ବାହାରେ ଅନେକ ପୁରା ଅଛନ୍ତି ଯେ ଆସେ ସେ ହାତରେ ଆସ ଆସ ଆଡ଼େ ମୁଁ ସେ ଏ ଆସ ଆସ ଆଡ଼େ ମୁଁ ଏମିତିଆ। ତ ଆମେ ଦି ଜଣ ଯାକ ଏଇନା ଫେରୁଛୁ।
ଇଏ ତ 2 ଘଣ୍ଟା କାଳ ଚେୟାରରେ ବସିକି ପେନ୍ ପେପର କାମ କରିକି ଆଇଛି। ମୁଁ ବାହାରେ ମଶା ବାଡ଼ଉଥିଲି ହେଲା। 2 ଘଣ୍ଟା କାଳ ରାସ୍ତାଟା ସାରା ଖାଲି ଚାଲିଛି। ଆଉ ତାପରେ ଆସିଲା ବେଳକୁ ଆମେ ଆଣିଛୁ ଗୋଟେ ଏଇଠୁ ଛୋଟ ଛୁଆ ଖାଲି ନଳି, ଏଇଟା ଆମ ସ୍ତ୍ରୀ ପାଇଁ ଆଇଛି। ଯିବା, ବିଚି ଆମର କ'ଣ ରୋଷେଇବାସ କରିଛି ତାକୁ ଟିକେ ଖାଇଦେବା। ମାନେ ଦିନ ଯାକ ଆଜି ଚାଲିଛି ମୁଁ 2 ଘଣ୍ଟା କାଳ, 11ଟାରୁ 1 ଯାକେ ମୁଁ ଚାଲିଛି ରୋଡ଼ଟାରେ। ଦେଖିବା କ'ଣ କରିଛି ବିଚି ରୋଷେଇବାସ, କ'ଣ କରୁଛନ୍ତି ପିଲାମାନେ।
ଯଦି ମୁଇଁ ପଢିନି ତାହେଲେ କାନ୍ଦିବି।
ଦେଖ, ମୁଁ ତମ ପାଇଁ କ'ଣ ଆଣିଦେଇଛି ସବୁ ଛୁଆମାନଙ୍କ ପାଇଁ। 10 ଟଙ୍କାର ତମ ତ 10 ଟଙ୍କାରେ ତମମାନଙ୍କର ମନ ଖୁସି ହେଇଯିବ ପୁରା ହେଲା। ଆମେ ଛୁଆ ଯେତେବେଳେ ହେଇଥିଲୁ ଏମିତି ଏମିତି ଆଙ୍ଗୁଠିରେ ପୁରେଇ ଦେବୁ, ଏମିତି ଆଙ୍ଗୁଠିରେ ପୁରେଇକି ଏମିତି ଏମିତି ଖାଇବୁ।
ମୁଣ୍ଡ ଟେନସନ୍
କ'ଣ ହେଲା ଦେଖ ଶ୍ରୀ ହୁଁ ଯୋଉଟା ପାଣି ଲଗା।
ଦୁଇଟା କୋଶ୍ଚିନ୍ ମାନେ ଏମିତି ଦେଖ, ବୁଝ ମୋ କଥାଟା।
ର ପାଠ ସାଠ ପଢିବନି, କହିବ ଆମର କୋଶ୍ଚିନ୍ ହେଲାନି, ପରୀକ୍ଷା ହେଲାନି। ନିଅ।
ଦୁଇଟା କୋଶ୍ଚିନ୍।
ନିଅ।
ମାନେ ଗୋଟେ କୋଶ୍ଚିନ୍ ଭାବିଲି ହଁ ସାତଟା ଏଇଟା କରିବି, ଏଇଟା ଧର ସିରେ ମୁଁ କରିବି ସିରେ।
ଆଇଲା। ଏ ସିଧେଟି ମାମା।
ଭୁଲରେ ଭୁଲ ମାରିଛି, ଦୁଇଟା ଏମିତି କରିଛି।
ମାଇନସ୍ ହେଇଯିବ।
କହିଲା।
ଗୋଟେରେ ଠିକ।
ପେନରେ ପୁଣି ଇରେଜର ବି ହବ।
ଇରେଜର ନାହିଁ, ଗୋଟେରେ ଆଉ ଗୋଟେ କରିଦେଇଛି।
ତ ଦେଖିବା କ'ଣ ଖାଇବା ପିଇବା ହେଇଛି ଆମର।
ସାଧା କିଛି ନାହିଁ ହବନି। 14 ଦିନ।
ଏଇ ଜିନିଷଟା ସମସ୍ତଙ୍କର ଫେଭରାଇଟ୍।
ଗୋଟେ କେତେ ହେଇଥିବ?
ମାଇଁ ଭାଞ୍ଜି ବସିକି ଏଠି ଗେଲ ହଉଛନ୍ତି। ମାଗିଲ ଦେଖିଆ ଦେଖିଆ।
ଏପଟେ ତମେ।
ଏ ରୁହ, ସେ ଖାଉ।
ଖାଅ ଭାଞ୍ଜି ଖାଇଲେ କିଛି ନାହିଁ କି ଭଞ୍ଜା।
ଦେଖିଆ ତାକୁ ମାଗିଲ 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 ମାଗିଲ। ଏ ତାକୁ ମାଗ ମ।
ଆଉ ଦିଅ, ଆଉ ଶ୍ରୀ ଆ।
ଦୁଇ ଜଣ ଥିଲେ କନଫ୍ୟୁଜ ହବ ସେ।
ଆ ଧନ ଆ।
ଦେ, କେଡ଼େଟେ ଖାଇଦଉଛି ଛୁଆଟା ଗୋଟା। ଏଡ଼େ ଏଇଟା ଛୁଆଟା ଖାଇଦଉଛି କେଡ଼େଟେ। ଟିକେ ସିନା ଖାଇବ। ତା ମା ବସିକି ଏମିତି ଦେଖୁଛି ମଜା।
ଏଇଟା ଖାଅ, ଏଇଟା ଅଇଁଠା କରିଦେଲ। ଏଇଟା ଧନ।
ଚାଲ ଚାଲ, ଖାଇବା ଚାଲ।
ଏଇଟା ଧୋଇ ପଡେ, ଏଇଟା ନିଅ।
ଝିଅ ଖାଇବାକୁ ଦବୁନି କି କ'ଣ ତ?
ଏଇଟା ଦିଅ, ଏଇଟା ନିଅ।
ମୁଁ ତ ପଚାରିଲି କଣ କରିବି, ତମେ କହିଲ ଟିକେ କହିଲ ଯେତିକି କରିଛ ସେତିକି କରିଦବ।
ହଉ ଚାଲ, ଆସ ଆସ।
ଚାଲ, କାକୁଡ଼ି ତ କାଟି।
ହଉ ତ ସାଙ୍ଗମାନେ, ଆମର ଏଠି ଏବେ ଲଞ୍ଚ ଖାଇବାଟା ଚାଲିଛି। ଏ ପକେଇଲା।
ରସୁଣ ଦେଇଥିଲି ତମକୁ, ଆଉ ଦୁଇଟା ଆଣିଲ।
ତ ସାନୁ ମତେ ଏଇନା ଆମକୁ ମତେ ଜ୍ଞାନ ଦଉଛି। ଜ୍ଞାନ ମାନେ କି ଜ୍ଞାନ କହିଲେ? ଭଲ ଜ୍ଞାନ ଦଉଛି। ମୁଁ ଟିକେ ଭାକ୍ କହିଦିଏ, ମାନେ ଯାହାକୁ ଗୋଟେ ମଜାରେ "ଏ, ଭାକ୍ ଭାକ୍" ଏମିତି କହିଦିଏ। ସିଏ ନା ତା ମା ତାକୁ ଶିଖେଇଛି ଭାକ୍ଟା ଭଲ କଥା ନୁହଁ ହେଲା, ବଡ଼ମାନଙ୍କୁ ଭାଗ କହିବ ନାହିଁ। ତ ମୋତେ ସେ ଏଇନା କହୁଛି ଯିଏ ଭାଗ କହିବ ସେ କେତେ କ'ଣ କରିବ ବାବା? ଭାଗ କହିଲେ କ'ଣ 50 ଥର କ'ଣ ଉଠି ବସ ହବ। ତ ସେ ଯେଉଁ ମାନେ ବଡ଼ ହଉ ଛୋଟ ହଉ ଯିଏ ବି ହଉ, କାହାକୁ କିଛି ଖରାପ ମାନେ କଥା କହିବେନି, ଭାଗ ଫାଗ କହିବେନି, ବ୍ୟବହାର ଦେଇକି କଥା ହେବେ। ସେଇ କଥାଟି ସେ ମୋତେ ଶିଖଉଛି, ଖୁସି ଲାଗିଲା। ତ ଆମର ଏଠି ଖାଇବାର ଏବେ ଅଛି। ସେ ତାର ଖାଇସାରିଲାଣି। ତାକୁ ଭୋକ ସଦାବେଳେ ସଦାବେଳେ କ'ଣ ତାକୁ ଭୋକ ସକାଳୁ ଖାଇନି ଆଉ।
ସକାଳୁ କଣ ସେ ସକାଳୁ?
ହଁ, ସକାଳୁ ସକାଳୁ ଖାଇନି, ଭୋକରେ ସେ ପୁରା ଆଉଟୁ ପାଉଟୁ ହେଇକି ଅଛି। ତ ସେ ପାଉ ପାଉ କହିଲା ମୁଁ ଏତିକି ଭାତ ବି ଖାଇଦେବି। ଖାଇପାରିବନି କିନ୍ତୁ ସେ ଖାଇଦବ ଖାଇଦବ। ତ ଆମର ଆଜି ଖାଇବାରେ ହେଇଛି, ବିଚି ବନେଇଛି ଭାତ ଡାଲି। ରବିବାରଟା ଆଜି ଭାତ ଡାଲି ଛତୁ ଭଜା କାକୁଡ଼ି ସାଲାଡ଼। ଆରେ ଆଇଁଷ ଫାଇଁଷ ଟିକେ କର ସକାଳୁ ପଚାରୁଥିଲା, କିନ୍ତୁ ମୁଁ ମନା କଲି। ମନା କଲି କ'ଣ ପାଇଁ କହିଲା, ଟିକେ ଟିକେ ଶାନ୍ତି ଦଉ ପେଟଟାକୁ। ସେଇ ଯୋଗୁଁ ଆଜି ଆଉ ହାଁ।
ନିଜେ କାଲି କିଛି।
କ'ଣ ଗୋଟେ କହିଦେଇ ପଡ଼ିଲା ନିଜେ କାଲି କ'ଣ ନିଜେ
ଠୁକି ଦେଇଛି ନିଜେ ରାତିରେ।
ଠୁ ବାସି ମାଛ ଗୁଡ଼ା ଖାଇ ଦେଇଥିଲି ବୋଲି କହୁଛି। କାଲି ରାତିରେ ମାଛ ଖାଇ ଦେଇଥିଲି ତ ଏଇ ଯୋଗୁଁ କହୁଛି। ତ ଆଉ ଟିକେ ଆଇଁଷ ଫାଇଁଷ ଟିକେ କମ୍। ଇଏ ତ ଆଇଁଷ ଖାଏନି ବିଲକୁଲ। ବିଚି ବି ଏତେ ଆଇଁଷ ପ୍ରିୟ ନୁହଁ, ସାନୁ ବି ଆଇଁଷ ପ୍ରିୟ ନୁହଁ। ଆଇଁଷ ପ୍ରିୟ କେବଳ ମୁଁ। ତ ସାଦା ଖାଇବା ଖାଇକି ଚଳେଇଦେବା ଆଜି ରବିବାରଟା ଦ୍ୱିପହରଟା। ରାତିକି ଦେଖିବା କ'ଣ ଗୋଟେ ଆଉ ହେଲା। ଖାଉନୁ?
ଆଉ ମୁଁ ଭାତ ଇଆଡ଼େ ଆଣି ଆସିଥାଏ, ଡାଲି ଏକ୍ସଟ୍ରା ଯୋଉଟା ଅଛି ନେଇ ଆସିଥାଏ।
ତ ସାଙ୍ଗମାନେ, ଆମର ଏଇନା ସନ୍ଧ୍ୟା 4ଟା ହେଇଛି, 4ଟା 4:30 ଭିତରେ ହେଇଛି, ମୁଁ ଟାଇମ୍ ଦେଖିନି।
ମତେ ଦେଖିବ।
ଭାଇ ଭଉଣୀ ବସିକି ଖାଇବୁ ଆମେ। ତା ଝିଅ ଘର ସାରା ମୁଢ଼ି ପକେଇକି ପୁରା ଖରାପ କରିଦେଇଛି ଅବସ୍ଥା ହେଲା। ତ ମୁଢ଼ି ଆଉ ମାଂସ ତାମାନେ ଦ୍ୱିପହରେ ଖାଇବିନି ଖାଇବି ବୋଲି, ଆଇଁଷ ଖାଇବି ବୋଲି ମୁଁ ଖାଇବାକୁ ଇଚ୍ଛା କରୁଥିଲି। ଅନ୍ୟମାନେ କହିଲେ ନାଇଁ ଆଜି ଆଇଁଷ ଖାଇବାନି। କିନ୍ତୁ ମୋ ମନଟା ଯାହା ଚାହୁଁଥିଲା ମିଳିଗଲା। ଯେଉଁ କହନ୍ତି ନାହିଁ, ଏ ମନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା। ମାଂସ ମିଳିଗଲା, ମାଂସକୁ ମଟନକୁ ମୁଢ଼ି। ଆମ ଇଏ ତ ଖାଇବନି, ଇଏ ଆମର ମାମାକୁ ଧରିକି କ'ଣ ମ୍ୟାଗି ବନେଇକି ଦେଉଛି, ଏପି ବନେଇ ଦେଉଛି। ସାନୁ, ମୁଁ, ଏ ଭାଇ ଏଠି ଟିକେ ଟିକେ ମୁଢ଼ି ସହିତ ମାଂସ ଖାଇଦେଉଛୁ। ପୁଣି 4ଟା ବେଳକୁ, ସନ୍ଧ୍ୟା ବେଳକୁ। ହଁ, ଆଉ ଖାଇବନି? ରାଗ ଲାଗୁଛି? ହଁ, ନାକରୁ ଚିଙ୍ଗାଡ଼ି ବାହାରି ପଡ଼ିଲାଣି ରାଗରେ। ତ ସନ୍ଧ୍ୟା ବେଳକୁ ପୁଣି ଗୋଟେ ଆଇଁଷ ଖିଆ ହବ, ଆସିବ ଗୋଟେ ପୁଣି ଆଇଁଷ ଗୋଟେ, କ'ଣ ଚିଲି ଚିକେନକୁ ଫ୍ରାଇଡ୍ ରାଇସ୍।
ପୁଅର ତ କାମ ଅଛି, ସେ ଯିବେ କି ନାଇଁ, ନହେଲେ ଆମେ ଭାଇ ଭଉଣୀ ଯିବୁ।
ଖାଇଦେବା ଟିକେ। ସମସ୍ତେ କହନ୍ତି ବାରିପଦାର ମୁଢ଼ି ମାଂସ ଭଲ।
କିଏ?
ସବୁ କହନ୍ତି ତ ମୁଢ଼ି ତ ମାଂସ ତ ଗୋଳେଇବ, ମୁଢ଼ିରେ ଖାଇବ, ସବୁ ଯୋଉଠି ଖାଇଲେ
ବେଶୀ ଝୋଳ ଝୋଳ ଗୋଳେଇ ଦେଲେ ସେ ମୁଢ଼ି ହେଇଯିବ।
ଯୋଉଠି ଖାଇଲେ ଟେଷ୍ଟ, ମାଂସ ଟେଷ୍ଟ ହେଲେ ସବୁ। ବାରିପଦାର ମୁଢ଼ି ମାଂସ ଆମେ ଏଇଠି ଖାଇଦେବା, ଘରୁଆ ମାଂସ ସାଙ୍ଗରେ ମୁଢ଼ି।
ନା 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 ନା, ଏବେ ଯିବ।
ତ ପୁଣି ସନ୍ଧ୍ୟାବେଳେ ସାଙ୍ଗମାନେ 4ଟା ବେଳକୁ, ମାନେ ସନ୍ଧ୍ୟାବେଳେ କରୁଛୁ, ଆଉ ଟିକେ ପରେ ଏଇନା ଖାଇଲା ପରେ ଆଉ ଟିକେ ପୁଣି ଆମେ ଯିବାର ଅଛି ମାର୍କେଟ ଫାର୍କେଟ ଟିକେ। ରୁବିଙ୍କର ସେ ଯେଉଁ ଡେଲିଭରି ପାଇଁ ଡକ୍ଟର ଗୁଡ଼ାଏ ଜିନିଷ କହିଥିଲେ ଆଣିବା ପାଇଁ, ହଁ, ସେଟା ଆଣିବାକୁ ଅଛି। ତାପରେ ପୁଣି
ୟମି।
ମାନେ ଦିନଟା ଗୋଟେ ରବିବାର ଆଜି କୋଉ ପଟେ ପଳେଇଲା ଜଣା ପଡ଼ିଲାନି। କ୍ୟୁବ୍ ଆଣିବା ପାଇଁ, ସାନୁର ଗୋଟେ କ୍ୟୁବ୍ ଆଣିବାକୁ କହୁଥିଲା ସେ, ପ୍ରତି ଅଧଘଣ୍ଟାରେ ଫଲୋଅପ୍ ଚଲେଇଛି ତାର। କୋଉଠି ଯିବନି? ଯିବନି ମାର୍କେଟ ଯିବନି? ମୋବାଇଲ ଦେଖିବ ଏଠି। ଆଉ ଆରେ ତାହେଲେ ଯିବା, କ୍ୟୁବ୍ ଆଣିବା ପରା। ହଉ, ହଁ, ତ ଯିବା ମାର୍କେଟ, ଦେଖିବା କ'ଣ କ'ଣ ଆସୁଛି ମାର୍କେଟରୁ ପୁଣି। ଭାଇ ଭଉଣୀ ଆଇଛୁ ମାଆକୁ ଦେଖିବାକୁ, ଅପରେସନ୍ ହେଇଛି। ମୁଁ ଥରେ ଆସିକି ଯାଇଥିଲି ନାଇଁ କି? ତୁ ଡେଲି ଆଉଛୁ। 4001 ଏଇଠି ଦେଖିବା ନା, ହେଲମେଟ୍ ତ।
ଚାଲୁଛନ୍ତି ବୋଧେ ମା।
ହଁ, ଆଜି ପୁରା ଫିଟ୍। ଆଉ ଏଇଟା ବାପାକୁ ଦେଖା ହବ ଯେ ମା ଠକୁଛନ୍ତି। ବାପା ମଜା କରନ୍ତି ନା, ବାପା ଠକୁ, ମା ଠକୁଛନ୍ତି, ଚାଲୁଛନ୍ତି। ତ ମାଙ୍କ ପାଖରେ ପହଞ୍ଚିଗଲୁ ଆମେ। ଗଣ୍ଡ ଦଉଛି ରୁହ। ହଁ, କ'ଣ କହୁଛୁ କୁହ। ବୋହୂ ହିସାବରେ ତମର କ'ଣ ଯୋଉ ମନ୍ତବ୍ୟ ଦଉଛ ମାଆକୁ, ଏତେ ଟିପ୍ସ ଦଉଛ, ଟିକେ ଏଇଠି ବି କୁହ, ଆମେ ଦେଖ।
ଚାଲିଥିଲି, ଆଉ କ'ଣ ଖାଇବାକୁ ଦଉଛନ୍ତି, ଫଳ ଫଳ।
ହଁ, ତମେ ଆଚ୍ଛା, କେତେ ସୁନ୍ଦର କଥାବାର୍ତ୍ତା।
ସେଇ ଅନୁସାରେ ପୁଣି ଆମେ ଘରେ ଦେବୁ ନା।
ଆଉ ମା, କ'ଣ ଦେହ ପା ଠିକ୍ ଠାକ୍ ଅଛି ତ? ମାନେ ଆମେ ଜାଣିଛୁ ଠିକ୍ ଠାକ୍ ଅଛି, ଏଇଟା ଖାଲି କୁହା ହବ ଏଠି, ବାପା ଦେଖିବେ, ବାପା ଭିଡ଼ିଓ ଦେଖୁଛନ୍ତି ନା।
ଠିକ ଅଛି, ଠିକ ଅଛି, ପେନ୍ଟା ହଉଛି ଆଉ।
ହଁ, ଦରଜ ରହିବ ଟିକେ ନା, ଦରଜ ରହିବ। ହଁ।
ବ୍ୟାଣ୍ଡେଜ ଆଜି ଡ୍ରେସିଂ କଲେ କି ନାଇଁ? ଏଇନା 3 ଦିନ ଶୁଖିବା ଯାକେ କରିବେନି ବା? କାଲିକି କରିବେ।
ତ ଆମର ମାଆଙ୍କର ହେଇଯାଇଛି ଅପରେସନ୍ ପୁରା। ଏଇନା କେବେ ଡିସଚାର୍ଜ କରିବେ? ଆଉ ଦିନେ 2 ଦିନ ଲାଗିବ? କାଲି ଡିସଚାର୍ଜ କରିଦେବେ। କାଲି ଡିସଚାର୍ଜ କଲେ ଆମ ଘରେ ରହିଯିବ 2-3 ଦିନ, ନାଇଁ କି? ତାପରେ ଟିକେ ଫ୍ରି ହେଇଗଲା, ତାପରେ ତାଙ୍କ ଘରକୁ ପୁଣି ଯିବେ। ବା ଦୂର ନା, 200 କିଲୋମିଟର ପାଖାପାଖି ହେବ ଘର ଏଠୁ ମାଙ୍କର। ତ ଏଇଠି ନା ଦେଖା କରିକି ପୁଣି ଘରକୁ ଯିବା। ଘରକୁ ଗଲା ପରେ ମୋତେ ପୁଣି ମୋ ସାଙ୍ଗ ପାଖକୁ ଯିବାକୁ ଅଛି। ଏଇଟା ଦେଖିବା।
ନାହିଁ କଲେ, କହିଲେ ବହୁତ ବର୍ଷା ହଉଛି।
ତ ସାଙ୍ଗମାନେ, ଦିନ ଯାକର କାମ, ପୁରା ଥକା ଲାଗୁଛି। ସମୟ ହେଇଗଲାଣି ରାତି 10ଟା। ମାଆଙ୍କ ପାଖକୁ ଯାଇଥିଲୁ, ମାଆଙ୍କ ପାଖରୁ ଆସିଲୁ ହସ୍ପିଟାଲରୁ, ଆସିକି ପୁଣି ରୋଷେଇବାସ, ମାନେ ଆମର ହେଇନି, ରୋଷେଇବାସ ହେଇନି, ବାହାରୁ ସବୁ ଆସିଛି। ମୁଁ ସକାଳୁ ଯେଉଁ କହିଥିଲି, ଯେମିତି ଆଉ ଟିକେ ପୂର୍ବରୁ କହିଥିଲି, ଆମର ରାତିରେ ପୁଣି ଆଉ ଗୋଟେ ବାହାରୁ ଖାଇବା ଆସିବ। ତ ବାହାରୁ ଖାଇବା ଆସିଗଲା। ସାଙ୍ଗ ପାଖକୁ ଯିବା କଥା, ଯାଇପାରିଲିନି। ତ ବସିକିନା ରାତ୍ର ଭୋଜନଟା ଷ୍ଟାର୍ଟ କରିଛୁ। ରୁବି ତାର ଖାଇ ଦେଇକି ସେ ତାର ବାହାରେ ବସିଛି, କାରଣ ତାକୁ ବହୁତ ଭୋକ କରୁଥିଲା। ସେ ତାର ଖାଇକି ବାହାରେ ବସିଛି। ବିଚି, ମୁଁ, ଭାଇ, ସାନୁ, ଆମେ ଚାରିଜଣ ବସିଛୁ। ମୋ ମାଆଟା ଶୋଇପଡ଼ିଲାଣି ସେଠି। ହେଲା, ତ ଆମର ଆଜି ରାତି ଖାଇବାର ଅଛି ରୁଟି। ଏଟା ହେଉଛି ଗୋଟେ କ'ଣ ବୁଟ ଡାଲି ତଡ଼କା, ଅଣ୍ଡା ଭୁଜିଆ ଆଉ ଚିଲି ଚିକେନକୁ ଆଉ କ'ଣ ଫ୍ରାଇଡ୍ ରାଇସ୍।
ଏଇଟା କ'ଣ ଦେଇଛନ୍ତି?
ଆରେ ମେନ୍ ଜିନିଷଟା ଚିଲି ଚିକେନକୁ ଫ୍ରାଇଡ୍ ରାଇସ୍ ଦିଅ।
ଆସିଛି।
ଚିଲି ଚିକେନ ମସ୍ତ ହେଇଛି ପୁରା। ଖାଲେ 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 ଖାଇଦେବା ଆଉ। ସାଙ୍ଗରେ ବସିଛି ସାନୁ, ତା ସାଙ୍ଗରେ ପାଣି ପିଉଛି ସାନୁ। ମାନେ ସେ ଖାଇ ଖାଇ ପାଣି ପିଉଛି। ପତଳା ହେବାର ଡାଇଟିଂର ଭଲ ଟିପ୍ସ ସେଇଟା ଗୋଟେ। ଆଉ ଖାଇବା ସମୟରେ ପାଣି ପିଇବ, ଯେତିକି ପାଣି ପିଇବ ସେତିକି କମ୍ ଖାଇବ, ପତଳା ହେବ। ଏଇଆ ତ। ଆରେ, ପାଣି ପିଇବାର ଗୋଟେ କଥା ଆସେ, ମନେ ପଡ଼ିଲା। ଆମେ ଯେଉଁ ହସ୍ପିଟାଲ ଯାଇଥିଲେ, ଗୋଟେ ନ୍ୟୁଜ୍ ଦେଉଥିଲା, ଆଜି ଭୁବନେଶ୍ୱରରେ ଦୁଇଟା ଲୁଟେରା ଆସିକି ପଶିକି ଚୋରି କରିଦେଇଛନ୍ତି ଜଣକ, ଗୋଟେ ଲେଡ଼ିଜ୍କୁ। ପ୍ରଥମେ ପାଣି ମାଗିଛନ୍ତି, ଯେତେବେଳେ ଭିତରକୁ ଯାଇଛି ପାଣି ଆଣିବାକୁ, ଭିତରକୁ ଯାଇକି ତାକୁ ଆଟାକ୍ କରିକି ତାକୁ ଲହୁଲୁହାଣ କରିଦେଇଛନ୍ତି। ପାଣି ନେଇକି, ମାନେ ସୁନା ଗହଣା ନେଇକି ପଳେଇଛନ୍ତି ପାଣି ପିଇବା ବଦଳରେ। ଆଜିକାଲି କାହାକୁ ବିଶ୍ୱାସ କରିବୁ?
ଲୋକଙ୍କୁ ପାଣି ବି ଦବନି।
ମାନେ ଲୋକଙ୍କୁ ପାଣି ଦବୁ ନା ଦବୁନି, ସେଟା ବି ଭାବିବାକୁ ପଡ଼ିବ। ରାସ୍ତାରେ କିଏ ଗୋଟେ ଅଟକେଇଲେ ସେଠି ଗାଡ଼ିଟା ରଖିକି ତାକୁ ସାହାଯ୍ୟ କରିବୁ ନା କରିବୁନି, ସିଏ ବି ନାଇଁ ଭାଇ।
ଚିକେନ ପିସ୍ ଦିଅ।
ଚିକେନ ପିସ୍ ଦିଅ, କିନ୍ତୁ ମୋତେ କୁହ ମତାମତଟା, ଆଜିକାଲି କାହାକୁ ବିଶ୍ୱାସ କରିବୁ?
କିଛି ନାହିଁ ବା।
ଜମାରୁ ନାହିଁ।
ମାନେ ସେ ପାଣି ମାଗିବାକୁ
ଆଗରୁ ମୁଁ ରାସ୍ତାରେ ଯିଏ ଡାକି ଛେକିଲେ ବି ଡାକି ରଖିଦଉଥିଲି। ଏଥର ଆଉ ଯିଏ ଛେକିଲେ ମୁଁ ରଖୁ ହିଁ ନାହିଁ।
କଣ?
ସେୟା ପା ତ, କ'ଣ ମାନେ ଲୋକଙ୍କୁ ସାହାଯ୍ୟ କରିବାର ଜଣଙ୍କର ଯଦି ମନୋବୃତ୍ତି ବି ଥିବ, ସିଏ ଡରିଯିବ, ସାହାଯ୍ୟ କରିବି କି କରିବିନି, କୋଉଟା ଠିକ୍?
ଦିଟା ଯାକ ଠିକ ନାହିଁ, ଦିଟା ଯାକ ଭୁଲ ନାହିଁ।
ଦିଟା ଯାକ ଠିକ୍ ନାହିଁ, ଦିଟା ଯାକ ଭୁଲ ନାହିଁ, ଯୋଉଟା କହୁଛି ଗୋଟେ କହେ।
ଆଜିକାଲି ଆଉ କରିବନି ସେଗୁଡ଼ା।
ଆଜିକାଲି କିଛି ସାହାଯ୍ୟ ଫାହାଯ୍ୟ କିଛି କରିବା ପାଇଁ, ଆପେ ବଞ୍ଚିଲେ ବାପର ନା ଭାଇ।
ଯଦି ନ ଚିହ୍ନିଛ ତାକୁ କିଛି ବି।
ହେଲା। ହଁ, କାହାରିକି ବିଶ୍ୱାସ କରିହେବନି। କିନ୍ତୁ ଏମିତି ବେଳେବେଳେ ଯଦି କିଏ ସତରେ ବି ଅସୁବିଧାରେ ପଡ଼ିଥିବ, ସେଇଟା ଭାବିକି ବି କଲାବେଳକୁ ବି ହେଇପାରିବ ନାହିଁ।
ସେ ହଁ ବା, ସେଇଟା ବା।
ତ କ'ଣ କରିବା, ସେଇଟା ଆପଣ ମତାମତ ଦିଅନ୍ତୁ।
ସେଇ ପ୍ଲେଟଟା ଆଉ ଅଇଁଠା ମୁଁ ଏଇ ତ ଭାଇଙ୍କ ପ୍ଲେଟରେ ଖାଇଦେବି, ତ ଏଇଥିରେ ଖାଇଦେବି।
ତ
ସେଟା ଆଗରୁ ମୁଁ ଭାବୁଥିଲି ଯେ ନାଇଁ କରିବା କଥା। ଠିକ ଅଛି, ଜଣେ ପ୍ରୋବ୍ଲେମ ପଡ଼ିଛି, ହୁଏତ ହେଇଯାଇପାରେ। କିନ୍ତୁ ଦୁନିଆ ଦୃଶ୍ୟକୁ ଦେଖିଲା ବେଳକୁ ନାହିଁ, ଏଗୁଡ଼ା ସବୁ ଠକ ଗୁଡ଼ା। ବହୁତ ଥର ମୁଁ ଫେସ୍ କରିଛି। ଟ୍ରେନ୍ ଷ୍ଟେସନରେ ଆସିବେ ଗୋଟେ ଲେଡ଼ିଜ୍ ସାଙ୍ଗେ ସଡନ୍ କହିବେ, ଆମର ସବୁ ହଜିଗଲା, ସବୁ ଲୁଟି ନେଇଗଲେ, ଆମକୁ କିଛି ଖାଇବାକୁ କିଛି ପଇସା ଟିକେ ଦରକାର। ଆଉ ଏ ପଇସା ବି ସେ ଏକ 50 ଟଙ୍କା କି ଏମିତି ମାଗିବେ, 10 20 ମାଗିବେନି।
ହଜାର।
କହିବେ ଆମକୁ 500 ଟଙ୍କା ଦିଅନ୍ତୁ କି 1000 ଟଙ୍କା ଦିଅନ୍ତୁ କି 2000 ଟଙ୍କା ଦିଅନ୍ତୁ, ଆପଣଙ୍କୁ ଆମେ ପଠେଇଦେବୁ, ଗଲେ ପଠେଇଦେବୁ। ହାଇଦ୍ରାବାଦରେ ଥରେ ଏମିତି ହେଲା। ଆଉ ସେ ଛୁଆଟା ଧରିକି ଆଇବେ କାଖରେ। ଆମ ଟ୍ରେନରେ ଆଉଥିଲୁ, ସବୁ ଜାଗା ଲୁଟି ନେଇଗଲେ ଆମର।
ତ କାହାକୁ ସାହାଯ୍ୟ କରିବା, କାହାକୁ ସାହାଯ୍ୟ ନ କରିବା, ସେଟା ସେଇ ସିଚୁଏସନ ଉପରେ ଡିପେଣ୍ଡ କରିବ ଆଉ କ'ଣ।
ଏଇଠି ରହୁଛନ୍ତି ସବୁଦିନ, ଯାହାକୁ ବି ପକେଇ ତମକୁ ଧରିବେ, ତମକୁ ଚନ୍ଦେଇବେ। ତାର ତ ଦେଖ, ସେ ଆଉ ଜଣକୁ ଚନ୍ଦଉଥିବେ। ତେଣୁ ସେଗୁଡ଼ା ସବୁ ବହୁତ ମାନେ ବି କେୟାରଫୁଲ।
ବି କେୟାରଫୁଲ, ବି କେୟାରଫୁଲ। ମାନେ କାହାକୁ ସାହାଯ୍ୟ କରିବା, କାହାକୁ ସାହାଯ୍ୟ ନ କରିବା, ସେଟା ପାଇଁ ବି ବି କେୟାରଫୁଲ ହେବାକୁ ପଡ଼ିବ। ମାନେ ଦୁନିଆ ଏମିତିଆ ହେଇଗଲାଣି। ତ ଦୁନିଆ ଯାହା ହଉଛି ହଉ, ଆମେ ଆମର ରାତ୍ର ଭୋଜନଟା, ଡିନରଟା କରିଦେଉଛୁ। ହେଲା, ଭାଇ ତାର ବସିକି ପଖାଳ ଖାଉଛି। କହିଲା ମୋତେ ଭଲ ଲାଗୁନି ବୋଲି। ସେ ମାନେ କିଏ ଆରେ ଚିକେନ ସାଙ୍ଗରେ ପଖାଳକୁ ଟମାଟୋ ପୋଡ଼ା, ଇଏ କି କ'ଣ କମ୍ବିନେସନ୍ କେଜାଣି, ଯାହା ବି ହଉ।
ସେ ଖାଇସାରିଲେଣି।
ଖାଇଦେଲାଣି। ଆଉ ତ ଭିଡ଼ିଓଟାକୁ ଆଜି ଏଇଠି ରଖିବା। ସମସ୍ତେ ସତର୍କରେ ରୁହନ୍ତୁ। କିଏ ବି ପାଣି ପିଇବାକୁ ଆସିଲେ ଘରକୁ ଛାଡ଼ିବେନି, ଆଗ ପଚାରିବେ, ଭାଇ କ'ଣ ପାଣି? ଭାଇ ତୁ କବାଟ ବନ୍ଦ କରିକି ଭିତରୁ ଆମେ ଯାଉଛୁ। ତାପରେ ପାଣି ଆସିକି ବୋତଲ ଧରେଇଦେବେ, ଯା।
ସେ ବଢି ବଢି ପଳେଇଲାଣି ସାନ।
ତ ସାଙ୍ଗମାନେ, ଭିଡ଼ିଓଟାକୁ ଆଜି ଏଇଠି ରଖିବା। ସମସ୍ତେ ଭଲ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ। କ'ଣ କି ଗୋଟେ ସାନର ଡାଇଲଗ, ଫେଭରାଇଟ୍ ଡାଇଲଗ, କି ଗୋଟେ।